ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଯାଇଛି। ଉତ୍ତମ ଖାଦ୍ୟ ସାଙ୍ଗକୁ ପୁଷ୍ଟିକର ଖାଦ୍ୟ ଖାଇବା ଦେହ ପାଇଁ ନିତାନ୍ତ ଆବଶ୍ୟକ। କିନ୍ତୁ ଆପଣ ଖଜୁରୀର ଫାଇଦା ବିଷୟରେ ଜାଣିଛନ୍ତି କି? ପ୍ରାଚୀନ କାଳରୁ ଲୋକମାନେ ଖଜୁରୀକୁ ସେବନ କରିଥାନ୍ତି। ନାନା ରୋଗରୁ ଏହା ମୁକ୍ତି ଦେଇଥାଏ। ଏହା କେବଳ ଶକ୍ତିର ଏକ ଉତ୍କୃଷ୍ଟ ଉତ୍ସ ନୁହେଁ, ଏଥିରେ ପ୍ରଚୁର ପରିମାଣରେ ଖଣିଜ ପଦାର୍ଥ, ଭିଟାମିନ୍ ଏବଂ ଫାଇବର ମଧ୍ୟ ଭରପୁର ରହିଛି। ସାରା ବିଶ୍ୱର ଲୋକମାନେ ଏହାର ସ୍ୱାସ୍ଥ୍ୟଗତ ଲାଭକୁ ବୁଝିପାରୁଛନ୍ତି ଏବଂ ଏହାକୁ ସେମାନଙ୍କର ଦୈନନ୍ଦିନ ଖାଦ୍ୟରେ ସାମିଲ କରୁଛନ୍ତି। ଖଜୁରୀ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। କେବଳ ଖଜୁରୀ ନୁହେଁ, ବରଂ ଏହାର ମଞ୍ଜି ମଧ୍ୟ ଆମ ସ୍ୱାସ୍ଥ୍ୟକୁ ଗଜବ ଫାଇଦା ଦେଇଥାଏ। ଖଜୁରୀ ମଞ୍ଜି ହୃଦୟ ପାଇଁ ଜରୁରୀ ଅଟେ। ଏଗୁଡ଼ିକ ରକ୍ତଚାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଖଜୁରୀ ମଞ୍ଜି ଖାଇବା ଦ୍ୱାରା ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ ହୁଏ। ଏଥିରେ ଥିବା ଫାଇବର ଯୋଗୁଁ ଏହା ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରଖେ ଏବଂ ଭୋକ କମ୍ କରେ। ଖଜୁରୀର ମଞ୍ଜି ଶିରାରେ ଜମା ହୋଇଥିବା କୋଲେଷ୍ଟ୍ରଲକୁ ହ୍ରାସ କରେ। ଏହା ପେଟ ସଫା କରିବା ସହଜ କରିଥାଏ। ପାଚନ ସୁସ୍ଥ ରହିଥାଏ, ଓଜନ ମଧ୍ୟ ହ୍ରାସ ପାଏ। ତେଣୁ ଯଦି ଆପଣ ଖଜୁରୀ ଖାଉନାହାନ୍ତି, ତେବେ ଏବେଠାରୁ ହିଁ ଏହାକୁ ଆପଣଙ୍କ ଖାଦ୍ୟରେ ସାମିଲ କରନ୍ତୁ ଏବଂ ଏହାର ମଞ୍ଜିରୁ ମଧ୍ୟ ଅନେକ ଔଷଧୀୟ ଗୁଣର ଫାଇଦା ଉଠାନ୍ତୁ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।